ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭ୍ରାଙ୍ଗଂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିର୍ବିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ସର୍ବଲୋକୈକନାଥଂ। ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ପରମାତ୍ମା ପରମେଶ୍ୱରଙ୍କର ଅଭୟ ପଦକଞ୍ଜରେ ଅନନ୍ତ ଅନନ୍ତ ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ମା ମାନେ, ବାବାମାନେ, ଆପଣମାନଙ୍କୁ ଅଦ୍ୟ ଦିବ୍ୟ କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସର ଏ ସୁପ୍ରଭାତକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ପ୍ରସଙ୍ଗରେ ଆପଣମାନେ ଶ୍ରବଣ କରୁଥିଲେ, ଦେବଋଷି ନାରଦ ପହଞ୍ଚିଛନ୍ତି ଜଳନ୍ଧରଙ୍କ ପାଖରେ ଏବଂ ବୁଝେଇଛନ୍ତି, ହେ ରାଜା, ତମ ପାଖରେ ସବୁ ଅଛି, ମାତ୍ର ଦିବ୍ୟ କାମିନୀଟିଏ ନାହିଁ, ଭବ୍ୟ ସୁନ୍ଦରୀ ସ୍ତ୍ରୀଟିଏ ତୁମ ପାଖରେ ନାହିଁ। ବୃନ୍ଦାବତୀ ଠାରୁ ଆହୁରି 100 ଗୁଣରେ ଅଧିକା ସୁନ୍ଦରୀ ଏବଂ ସୁଶ୍ରୀ ପାର୍ବତୀ ଅଛନ୍ତି କୈଳାସ ପର୍ବତରେ ଭଗବାନ ଶଙ୍କରଙ୍କ ପାଖରେ। ଯଦି ସେଭଳି ରମଣୀ ତୁମ ପାଖରେ ଥାନ୍ତା, ତାହେଲେ ତୁମର ଶ୍ରୀ ସୌନ୍ଦର୍ଯ୍ୟ, ଆଭିଜାତ୍ୟ, ପ୍ରତିଷ୍ଠା, ପ୍ରତିପତ୍ତି, ଏ ଯେଉଁ ବିଳାସପୂର୍ଣ୍ଣ ପ୍ରାସାଦ ଭିତରେ ତୁମର ରମଣୀ ଉପସ୍ଥାପିତ ହେଇଗଲେ ଇଏ ପ୍ରାସାଦ ଆହୁରି ଦ୍ୱିଗୁଣିତ ସୁନ୍ଦର ହେଇଯାଆନ୍ତା। ନାରଦଙ୍କ କଥା ଶ୍ରବଣ କରିସାରିବା ପରେ ଜଳନ୍ଧର ଆଜି ଚିଠିଟିଏ ହାତରେ ଧରେଇ ରାହୁକୁ ପଠେଇଛନ୍ତି। କାହା ପାଖକୁ ନା ଭଗବାନ ଶଙ୍କରଙ୍କ ପାଖକୁ। ପହଞ୍ଚିଗଲେ ରାହୁ। ରାହୁ କେଉଁଠି ନା କୈଳାସ ପର୍ବତରେ। ହାତ ଯୋଡ଼ିଲେ, କହିଲେ, ହେ ଭଗବାନ, ଆପଣଙ୍କ ନିମନ୍ତେ ଏକ ସୁନ୍ଦର ସନ୍ଦେଶ ପଠେଇଛନ୍ତି। କିଏ ନା ରାଜା ଜଳନ୍ଧର। ପଢ଼ୁଛନ୍ତି ସନ୍ଦେଶ କିଏ ନା ରାହୁ। ଆପଣଙ୍କ ନିକଟରେ ଥିବା ଭବ୍ୟ ରମଣୀ ପାର୍ବତୀଙ୍କୁ ଯଦି ଆପଣ ଦାନ କରିବେ କାହାକୁ ନା ଜଳନ୍ଧରଙ୍କୁ, ତାହେଲେ ଆପଣ କୁଶଳରେ ରହିବେ, ସର୍ବସୁଖରେ ରହିବେ। ସୁନ୍ଦର କଥାକୁ ଆପଣଙ୍କର କାର୍ତ୍ତିକ ମହାତ୍ମ୍ୟ ମାଧ୍ୟମରେ ମହାଦେବ ଦାସ ଉପସ୍ଥାପନ କରିଛନ୍ତି। ଗୌରୀ ହିମବନ୍ତ ଝିଅ ଜଳନ୍ଧରକୁ ତାକୁ ଦିଅ, ତୁମ୍ଭେ ସ୍ୱଭାବେ ତପଚାରୀ, ତୁମ୍ଭଙ୍କୁ ଆଭୂଷଣ ନାରୀ। ତୁମେ ତ ସ୍ୱତନ୍ତ୍ର ଭାବରେ ତପସ୍ୟାରେ ପ୍ରତ୍ୟେକ ସମୟରେ ନିମଗ୍ନ ରହୁଛ। ତମେ ତ ହେଉଛ ତପସ୍ୱୀ, ତପଚାରୀ, ତେଣୁ ତୁମକୁ ଅଭୂଷଣ ନାରୀ। ଅତଏବ ଏହି ସିଦ୍ଧାନ୍ତରେ ଉପନୀତ ହେବା କି ରାହୁ କହିଲେ, ହେ ମହାଦେବ, ହେ ଦେବାଧିଦେବ, ତୁମ ପାଇଁ ଏତେ ଦିବ୍ୟ ସୁନ୍ଦର ସ୍ତ୍ରୀର ଆବଶ୍ୟକତା କିଛି ନାହିଁ। କାହିଁକି ନା ତପଚାରୀ ବ୍ୟକ୍ତିଙ୍କ ପାଖରେ ଇଏ ସୁନ୍ଦରୀ ସ୍ତ୍ରୀର ଆବଶ୍ୟକତା କିଛି ନାହିଁ। ତେଣୁ ତୁମେ ରାଜା ଜଳନ୍ଧରଙ୍କୁ ତୁମ ନିଜର ପତ୍ନୀ ବା ଯୁବତୀ ପାର୍ବତୀଙ୍କୁ ପ୍ରଦାନ କଲେ ତୁମେ ଆନନ୍ଦରେ, କୁଶଳରେ ଏବଂ ସମସ୍ତ ପ୍ରକାର ଆଭିଜାତ୍ୟ ପ୍ରତିଷ୍ଠା ଭିତରେ ବଞ୍ଚିବ। କାହିଁକି ନା ତୁମ ପାଇଁ ସବୁ ସୁବିଧା କରିଦେବେ ରାଜା ଜଳନ୍ଧର। ପରମାତ୍ମା ଶଙ୍କର ବିଚାର କଲେ, ଯେତେବେଳେ ମନୁଷ୍ୟର ପତନ ସମୟ ଆସେ, ସେତେବେଳେ ମନୁଷ୍ୟ ଭିତରେ କ'ଣ ହୁଏ ନା ଦୁର୍ବୁଦ୍ଧି ଜାଗ୍ରତ ହୁଏ। ରାକ୍ଷସ ପ୍ରବୃତ୍ତିରେ ନିଜକୁ ଅଧିଷ୍ଠିତ କରିଥିବା, ପ୍ରତିଷ୍ଠିତ କରିଥିବା ରାଜା ଜଳନ୍ଧରର ବୋଧ ହୁଏ ଏହା ହେଉଛି ମତିଭ୍ରମ। ଯିଏ ବ୍ରହ୍ମାଣ୍ଡକୁ ତିଆରି କରିବା ବାଲା, ଯିଏ ବ୍ରହ୍ମାଣ୍ଡକୁ ପାଳନ କରିବା ବାଲା, ଯିଏ ବ୍ରହ୍ମାଣ୍ଡକୁ ସଂହାର କରିବା ବାଲା, ଯିଏ ଆଶୁତୋଷ, ଅଳ୍ପରେ ଯିଏ ତୋଷ ହୁଅନ୍ତି, ତାଙ୍କୁ ନୀତିବାଣୀ ଶୁଣାଉଛି କିଏ ନା ରାହୁ। ପରମାତ୍ମା ଶଙ୍କର ଭଗବାନଙ୍କର କୋପ ପ୍ରଜ୍ୱଳିତ ହେଲା ଏବଂ ପ୍ରଭୁ ଥରିବାକୁ ଲାଗିଲେ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଭଗବାନଙ୍କର ପ୍ରକମ୍ପିତ ହେବାକୁ ଲାଗିଲେ। କହିଲେ, ରାହୁ, ତମେ ଯେଉଁଭଳି ଭାବରେ ରାଜା ଜଳନ୍ଧରଙ୍କର ସନ୍ଦେଶକୁ ମୋ ନିକଟରୁ ଉପସ୍ଥାପିତ କଲ, ଯଦି ତମେ ଦୂତ ନ ହେଇଥାନ୍ତ, ତାହେଲେ ତୁମେ ଏ ପର୍ଯ୍ୟନ୍ତ ମୋ ସାମ୍ନାରେ ଛିଡ଼ା ହେବାର ସୌଭାଗ୍ୟ ଅର୍ଜନ କରିପାରିନଥାନ୍ତ। ମାତ୍ର ଦୂତ ବଧ କରିବା ଜଣେ ଜ୍ଞାନୀ ଲୋକର କର୍ତ୍ତବ୍ୟ ନୁହେଁ। ଏହି ଦୃଷ୍ଟିକୋଣରୁ ତୁମେ ବଞ୍ଚି ଯାଉଛ ସତ୍ୟ, ମାତ୍ର ତୁମ ରାଜା ଜଳନ୍ଧରଙ୍କୁ କହିବ ଯେ ତାର ବିନାଶର ସମୟ ଆସି ପହଞ୍ଚୁଛନ୍ତି। ତଥାପି ଭଗବାନ ଶଙ୍କରଙ୍କର କ୍ରୋଧ ପ୍ରଶମନ ହେଲା ନାହିଁ ଏବଂ ତାଙ୍କ ଦେହରୁ ଏକ ସୁନ୍ଦର ଭାବରେ ଜ୍ୟୋତି ଉତ୍ପନ୍ନ ହେଲା ଏବଂ ସେହି ଜ୍ୟୋତିରୁ ଏକ ବିରାଟ ରୂପ ଧାରଣ କରି ଏକ ମୂର୍ତ୍ତି ବା ଏକ ବିଗ୍ରହ ବା ଏକ ବ୍ୟକ୍ତି ଉପସ୍ଥାପିତ ହେଲା। ଚତୁର୍ଦିଗରେ ହାହାକାର ଛୁଟିଗଲା, ବ୍ରହ୍ମାଣ୍ଡ କମ୍ପିବାକୁ ଲାଗିଲା। ଶଙ୍କର ଭଗବାନ ଆଉ ଥୟ ହେଇ ରହିପାରିଲେ ନାହିଁ, ପାଦ ତଳେ ପଡ଼ିଗଲେ କିଏ ନା ରାହୁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ପାଦ ତଳେ ପଡ଼ିଯାଉଛନ୍ତି କିଏ ସେ ରାହୁ। ହେ ମହାଭାଗ, ହେ ମହାନୁଭବ, ହେ ମହାପ୍ରଭୁ, ଆପଣଙ୍କ ଭଳି ବ୍ୟକ୍ତି ଏ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ଆପଣ ଦେବାଧିଦେବ ମହାଦେବ, ଆପଣ ଏ ଅଧମ ସେବକକୁ ରକ୍ଷା କରନ୍ତୁ। ତ୍ରାହିମାଂ ତ୍ରାହିମାଂ ତ୍ରାହିମାଂ, ରକ୍ଷମାଂ ରକ୍ଷମାଂ ରକ୍ଷମାଂ। ପାଦ ତଳେ ପଡ଼ିଗଲେ କିଏ ସିନା ରାହୁ। ଭଗବାନ ଟିକେ ସନ୍ତୁଷ୍ଟ ହେଇଗଲେ, କହିଲେ ଠିକ୍ ଅଛି ରାହୁ, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ, ତମେ ବଞ୍ଚିଗଲ ସତ୍ୟ, ମାତ୍ର ଅଭୟ ସିନା ରାହୁକୁ ପ୍ରଭୁ ପରମାତ୍ମା ଶଙ୍କର ପ୍ରଦାନ କରିଦେଲେ, ହେଲେ ଜନ୍ମ ହେଇଥିବା ବିରାଟ କାୟ ମୂର୍ତ୍ତି ତାର କ୍ରୋଧ ଆଜ୍ଞା ପ୍ରଶମିତ ହେଲା ନାହିଁ। କ୍ଷୁଧାରେ ଉଦର ଜଳୁଛି। ପଚାରିଲେ, ପ୍ରଭୁ ମୋତେ କ'ଣ ଖାଇବାକୁ ଦିଅ। କ'ଣ ଦିଆହେବ? କିଛି ଦେଇହେବନି, କାହିଁକି ନା ତୁମ ଶରୀରକୁ ଚାହିଁଲେ ଏ ବ୍ରହ୍ମାଣ୍ଡରେ ଏମିତି କିଛି ଖାଦ୍ୟ ନାହିଁ ଯାହା ତୁମ ଉଦର ପରିପୂର୍ଣ୍ଣ କରିପାରିବ। ତେଣୁ ଭଗବାନ କ'ଣ କଲେ ନା, ଯେତେବେଳେ ସେଇ ବିଗ୍ରହକୁ ମନା କରିଦେଲେ, ସେହି ବିଗ୍ରହ ଭଗବାନଙ୍କର ଦେହରୁ ଜାତ ହେଇଥିବା ପ୍ରତିଛବି କ'ଣ କଲେ ନା ନିଜ ଶରୀରକୁ ନିଜେ ଗ୍ରାସ କରିବାକୁ ଲାଗିଲେ। ସୁନ୍ଦର ଭାବରେ ଆଜି ନିଜ ଶରୀରକୁ ପାଦଠାରୁ ହୃଦୟ ପର୍ଯ୍ୟନ୍ତ ଯେତେବେଳେ ଗ୍ରାସ କଲେ, ସେତେବେଳେ ଭଗବାନ ଶଙ୍କର ଦେଖୁଛନ୍ତି ଏହା ପରର ଅବସ୍ଥା କ'ଣ ହେବ। ନିଶ୍ଚିନ୍ତ ଭାବରେ ଆଗାମୀ ପ୍ରସଙ୍ଗରେ ଆମେ ଶୁଣିବା। ଆଜି ପାଇଁ ସମୟ ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।